ସ୍ଥାୟୀ ନିଯୁକ୍ତି ଦାବି। ଓଡିଶା ସ୍ଵାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗରେ ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରିବା ଓ ସମସ୍ତ ଏନ୍ଏଚ୍ଏମ୍ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବିରେ ଆସନ୍ତା ମାର୍ଚ୍ଚ 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକାଙ୍କୁ ଚାକିରି ସ୍ଥାୟୀ କରିବା, ଦରମା ବୃଦ୍ଧି, ସ୍ୱାସ୍ଥ୍ୟ ବୀମା, ଘର ଭଡ଼ା, ମହଙ୍ଗା ଭତ୍ତା, ରାଜ୍ୟ ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରିବା ଆଦି ଦାବି ସମ୍ବଳିତ ପତ୍ର ବାରମ୍ବାର ପ୍ରଦାନ କରାଯାଇଥିଲେ ମଧ୍ୟ ପୂରଣ କରିବା ଦୂରର କଥା, ଆଜି ପର୍ଯ୍ୟନ୍ତ ଆଲୋଚନା ମଧ୍ୟ କଲେ ନାହିଁ। ତେଣୁ ସଂଘର ରାଜ୍ୟ ସଭାପତି ଅନିରୁଦ୍ଧ ପଣ୍ଡା ପ୍ରକାଶ କରିଥିଲେ କି ଦୀର୍ଘ 20 ବର୍ଷ ହେବ ସ୍ୱାସ୍ଥ୍ୟ ମିଶନ ଅଧୀନରେ ବ୍ଲକ, ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ଡାକ୍ତରଖାନାରେ ଏକ ଏନ୍ଏଚ୍ଏମ୍ ମ୍ୟାନେଜମେଣ୍ଟ କର୍ମଚାରୀମାନେ କାର୍ଯ୍ୟରତ। ଉଚ୍ଚ ଶିକ୍ଷିତ, ଦକ୍ଷ, କୁଶଳୀ ଓ ପରିଶ୍ରମୀ କର୍ମଚାରୀ ଯେଉଁମାନେ ଯୁବ ଅବସ୍ଥାରେ ଚାକିରି ଆରମ୍ଭ କରିଥିଲେ, ଆଜି ସେମାନଙ୍କର ହାରାହାରି ବୟସ 45 ବର୍ଷ ହୋଇଗଲାଣି। ଯେଉଁମାନଙ୍କର ଅଗମ୍ୟ ଉଦ୍ୟମ କାରଣରୁ ସ୍ୱାସ୍ଥ୍ୟ ବିଭାଗ ଅନେକ ସଫଳତା ହାସଲ କରି ଅନେକ ବାର ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ମାତୃ ଓ ଶିଶୁ ମୃତ୍ୟୁହାରକୁ ଆଖିଦୃଶିଆ ଭାବେ ହ୍ରାସ କରିବା, ଯକ୍ଷ୍ମା ନିରାକରଣ, କୃଷ୍ଣ ନିରାକରଣ ବା କୁଷ୍ଠ ନିରାକରଣ, ମାନସିକ ରୋଗ କାର୍ଯ୍ୟକ୍ରମ, ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ, ଅଣସଂକ୍ରାମକ ରୋଗ ନିୟନ୍ତ୍ରଣ, ରକ୍ତହୀନତା ଶିଶୁ ଚିହ୍ନଟକରଣ, ଥାଲେସେମିଆ ରୋଗୀ ନିରୂପଣ ଆଦି ଅନେକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଓଡ଼ିଶାରେ ଅନେକ ଡାକ୍ତରଖାନା ସ୍ୱଚ୍ଛତା ଓ କାୟାକଳ୍ପ ପୁରସ୍କାର ପାଇବା ଏବଂ ଏନ୍କ୍ୟୁଏସ୍ରେ ମଧ୍ୟ ସଫଳତା ସହିତ କାର୍ଯ୍ୟ କରୁଛନ୍ତି। ବାତ୍ୟା, ବନ୍ୟା ସହିତ ସମସ୍ତ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା 2005ରୁ କରିଆସୁଛନ୍ତି। କରୋନା ମହାମାରୀ ମୁକାବିଲାରେ ସାରା ଦେଶରେ ଉଦାହରଣ ସୃଷ୍ଟି କରିଥିଲେ, ଯାହା କେବଳ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ପରିଚାଳନା କର୍ମଚାରୀମାନଙ୍କ ପାଇଁ ସମ୍ଭବ ହୋଇଥିଲା। ଗତ ଅଗଷ୍ଟ ମାସ 2022ରେ ଓଡ଼ିଆ ସରକାର ଠିକା ପ୍ରଥା ଉଠାଇ ଦେବାର ନାରା ଦେଇ ପ୍ରାୟ ସମସ୍ତ ବିଭାଗରୁ 5800 ବା 58,000 କର୍ମଚାରୀଙ୍କୁ ସ୍ଥାୟୀ କରିଥିଲେ। କିନ୍ତୁ କେବଳ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ପ୍ରାୟ 8887 କର୍ମଚାରୀଙ୍କୁ ବାଦ୍ ଦେଇଥିଲେ। ସେଥିମଧ୍ୟରୁ 4200 ପରିଚାଳନା କର୍ମଚାରୀ ଅନ୍ତର୍ଭୁକ୍ତ। ସ୍ୱାସ୍ଥ୍ୟ ବିଭାଗ ଗୋଟେ ଅତ୍ୟନ୍ତ ଜରୁରୀକାଳୀନ ବିଭାଗ ଆଉ ଲୋକଙ୍କ ସେବାରେ ସବୁବେଳେ ଉତ୍ସର୍ଗୀକୃତ। ତେବେ ସରକାରଙ୍କ ପାଖରେ ଏତିକି ନିବେଦନ ରହିବ, ତୁରନ୍ତ ସରକାର ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ 4200 ପରିଚାଳନା କର୍ମଚାରୀଙ୍କୁ ସ୍ଥାୟୀ କରନ୍ତୁ ଆଉ ତାଙ୍କ ଉପରେ ନିର୍ଭରଶୀଳ ଲୋକଙ୍କ ମୁହଁରେ ହସ ଫୁଟାନ୍ତୁ। ପୁନଶ୍ଚ ଜଣାଇଦେବାକୁ ଚାହୁଁଛୁ, ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ନିଜ କର୍ମସ୍ଥଳୀରେ କଳା ବ୍ୟାଜ୍ ପିନ୍ଧି ପ୍ରତୀକ ପ୍ରତିବାଦ କରିବା ସହିତ 10 ତାରିଖ ଠାରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ସାମ୍ବାଦିକ ସମ୍ମିଳନୀରେ ସଂଘର ରାଜ୍ୟ ସଭାପତି ଅନିରୁଦ୍ଧ ପଣ୍ଡାଙ୍କ ସମେତ ରାଜ୍ୟ ସାଧାରଣ ସମ୍ପାଦକ ଗୋପବନ୍ଧୁ କର, ରାଜ୍ୟ କୋଷାଧ୍ୟକ୍ଷ ଆଶୁତୋଷ ମିଶ୍ର, ଉପସଭାପତି ନବୀନ ବେହେରା ସହ ସହସମ୍ପାଦକ ପ୍ରଦୀପ ମନ୍ତ୍ର ଓ ରାଜ୍ୟ ସଂଯୋଜକ ସଞ୍ଜୟ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଝରଣା ସାମଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।